ଇଏ ମାଗିଲେ ଟିକେ ନହେଲେ ମୁଁ ଦଉଥିଲି।
ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦେଖିବା ଆଜି ଖରା ପାଗ ଦେଇଛି, କିପରି ବେପାର ପତ୍ର ହେଉଛି। ତା ସହିତ ଆଜି ଆମର କବାଟ ଲାଗିବାର ଅଛି ରୋଷେଇ ଘରେ, ତା ମଧ୍ୟ ଦେଖିବା, ଆଣିବା କେଉଁଠୁ, କିପରି ଲଗେଇବା, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍କୁ। ତା ସହିତ ମାନେ ଯଦି ଆପଣମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ ଆଉ ଦେଖିବା କିପରି କେମିତି ଦିନ କଟୁଛି ଆଜି। ଚାଲନ୍ତୁ ଏନ୍ଜୟ କରନ୍ତୁ ବ୍ଲଗ୍।
ତ ଆପଣମାନେ ଦେଖିପାରୁଥିବେ, ଏପଟେ ବାପା ଏଠି ସବୁ ପନିପରିବା ସବୁ କାଟୁଛନ୍ତି, ଦେଖିପାରୁଥିବେ ଦୋକାନ ପାଇଁ। ତ ସବୁ ପନିପରିବା କଟା ହେବ। ଆଳୁ କଷା ପାଇଁ ମଧ୍ୟ ଆଳୁ କଟା ହେବ ଛୋଟ ଛୋଟ। ତା ସହିତ ମଧ୍ୟ ଚପ୍ ପାଇଁ ମଧ୍ୟ ଆଳୁ କଟା ହେବ। ତା ସହିତ ମଧ୍ୟ ସିଙ୍ଗଡ଼ା ପାଇଁ ମଧ୍ୟ ଆଳୁ ଛୋଟ ଛୋଟ କରି କଟା ହେବ। ସବୁ ମସଲା ମସଲି ହେବ। ତ ହେଇସାରିଲା ପରେ ଦୋକାନକୁ ରେଡ଼ି ହେଇଯିବ। ହେଇସାରିଲା ପରେ ସେଠାରେ ସବୁ ଜିନିଷ ତିଆରି ହେବ। ତ ହେଲା ପରେ ମୁଁ ଆପଣମାନଙ୍କୁ ଜଣାଇବି କିପରି କ'ଣ ହେଲା ବେପାର ଆଜି ଡିଟେଲ୍ସ ମାଧ୍ୟମରେ। ବ୍ଲଗ୍ରେ କଣ୍ଟିନ୍ୟୁ ରହିଲୁ ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ କି ରାସ୍ତାରେ ଏବେ କାମ ଚାଲିଥିଲା, ଇଲେକ୍ଟ୍ରିକ୍ ବାଲା ଆସିକି ଖୁଣ୍ଟିରେ ଚଢ଼ିକି କିଛି କାମ କରୁଥିବେ। ଦେଖିପାରୁଥିବେ ସିଡ଼ି ଲାଗିଛି ଏଠି ଖୁଣ୍ଟି। ତ ତେଣୁକରି ବିରି ବି ଆମର ବଟା ହେଇନଥିଲା, ତେଣୁକରି ମୋ ଚିନ୍ତା ଥିଲା। ତାଙ୍କୁ ପଚାରିଥିଲି କେତେବେଳକୁ ଲାଇନ୍ ଆସିବ, ସେ କହିଲେ 5ଟା ବେଳକୁ। ତେଣୁକରି ମୁଁ ବିରି କେମିତି ବାଟିବି ଭାବିଲି।
ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନ ସାରା ପୁରା ଲାଇନ୍ ନଥିଲା। ତ ଭାଗ୍ୟ ଭଲ, ଲାଇନ୍ ଏବେ ଆସିଲା, 3ଟା ପାଖାପାଖି ଲାଇନ୍ ଆସିଛି। ତ ବିରି ବି ବାଟିବା ପାଇଁ ମୁଁ ପ୍ଲାନିଂ କରିଥିଲି, ଭାବୁଥିଲି ଯିବି ବୋଲି ପେଟ୍ରୋଲ ପମ୍ପ ଯିବି, ଯାଇକି ସେଠାରେ ବିରି ବାଟିକି ଆସିବି ବୋଲି। ଭଗବାନ ଦୟାରୁ ବାହାରୁ ବାହାରୁ ମୁଁ ନେଇକି ଏବେ ଲାଇନ୍ ଜଷ୍ଟ ଆଇଲା। ତ ମୁଁ ଏବେ ନେଇ ବିରି ସାଙ୍ଗେ ସାଙ୍ଗେ ନେଇ ଜଷ୍ଟ ପକେଇଛି। ତ ଏଇ ବର୍ଷା ପାଗକୁ ଆଖି ଆଗରେ ରଖି ଆଜି ବେପାର କେମିତି ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତା ସହିତ ମଧ୍ୟ ବିରି ନେଇ ପକେଇଛି, ତ ଲାଇନ୍ ଜଷ୍ଟ ଏବେ ଆଇଲାରୁ ମୁଁ ବିରି ନେଇ ପକେଇଲି। ତା ସହିତ ବ୍ଲଗ୍ରେ ମଧ୍ୟ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ, କେମିତି କ'ଣ ବେପାର ହେବ ଦେଖିବା ବ୍ଲଗ୍ ମାଧ୍ୟମରେ। ତା ସହିତ ବର୍ଷା ପାଗ ବି ହେଇଛି, ବର୍ଷା ମଧ୍ୟ ଉଠେଇଛି, ଦେଖିପାରୁଥିବେ ବର୍ଷା ମଧ୍ୟ ଉଠେଇଛି, ଖରା ବି ମଧ୍ୟ ହେଇଛି ସବୁଆଡ଼େ। ସବୁ ମାନେ ଘଣ୍ଟେ ଛାଡ଼ି ଘଣ୍ଟେ ଛାଡ଼ି ଘଣ୍ଟେ ଖରା ହେଉଛି, ତା ସହିତ ଘଣ୍ଟେ ଛାଡ଼ି ବର୍ଷା ହେଉଛି। ତ କେମିତି କ'ଣ ବେପାର ହେବ ସବୁ ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ ମାଧ୍ୟମରେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ। ଦେଖିପାରୁଥିବେ ବିରି ଜଷ୍ଟ ଏଇନେ ପକେଇଛି। ତ ଲାଇନ୍ ଏବେ ଆସିବାରୁ ମୁଁ ଏଇନେ ଜଷ୍ଟ ବିରି ପକେଇଲି। ତ ବିରି ଏବେ ପଡ଼ିଯାଇଛି, ସେ ବିରି ଏଇନେ ଅଧଘଣ୍ଟେ ଭିତରେ ହେଇଯିବ, ମାନେ 15-20 ମିନିଟ୍ ଭିତରେ ହେଇଯିବ ବିରି। ଯଦି ଲାଇନ୍ ଜଷ୍ଟ ଏବେ ଆସିଲା ବୋର୍ଡ଼ ଦେଖିପାରୁଥିବେ। ତ ଏବେ ଲାଇନ୍ ଆସିବାରୁ ବିରି ପକେଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି ଲାଇନ୍ କାମ କେମିତି ଚାଲୁଥିଲା, ସେପଟେ ବି ବର୍ଷା ପାଗ ହେଇଛି, ତା ସହିତ ବି ଲାଇନ୍ ବି କାମ ହେଉଥିଲା ଆମ ସେପଟେ। ତ ମୁଁ ଆପଣମାନଙ୍କୁ ବ୍ଲଗ୍ ମଧ୍ୟ ଦେଖେଇ ଦେଇଛି ତ କିପରି କାମ ବି ହେଉଛି। ତ ସେମାନଙ୍କୁ ତାଙ୍କ ସହିତ ଯାଇ କଥା ହେଇଥିଲି, ସେମାନେ କହିଲେ କି 5ଟା ଭିତରେ ଆସିବ ବୋଲି। ତ ମୁଁ କହିଲି 5ଟା ଭିତରେ ଆସିବ ବୋଲି କହୁଥିଲେ, କିନ୍ତୁ କେତେବେଳେ ଆସିବ ଠିକ୍ ନାହିଁ। କିନ୍ତୁ ଭାଗ୍ୟ ଭଲ 3ଟାରେ ପଳେଇଲା। ତ ମୁଁ 3ଟାରେ ନେଇକି ବିରି ପକେଇ ଦେଇଛି। ଚାଲନ୍ତୁ ଦୋକାନରେ ଦେଖିବା କେମିତି କ'ଣ ବେପାର ହେବ କ'ଣ ନାହିଁ, ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ବର୍ଷା ଉଠେଇକି ଆଇଲେଣି, ତ ଆପଣଙ୍କୁ ଦେଖିଦେଉଛି। ତ ବେପାର ପତ୍ର କ'ଣ ହେବ କ'ଣ ଡିଟେଲ୍ସ ଜାଣିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ବେପାର ହେବ ସବୁ ଡିଟେଲ୍ସ ମାଧ୍ୟମରେ ଜଣେଇବି। ବର୍ଷା ଦେଖିପାରୁଥିବେ, ମେଘ କିନ୍ତୁ ଉଠେଇକି ଆଇଲି ମୋ ଚଉରସ କରି। ତ ବର୍ଷାର ପାଗରେ କେମିତି କ'ଣ ବେପାର ହେବ କ'ଣ ନାହିଁ ସବୁ ଡିଟେଲ୍ସ ମଧ୍ୟ ଜାଣିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଚାଲନ୍ତୁ ଏବେ ଦୋକାନକୁ ଯିବା ଆଉ ଦେଖିବା କେମିତି କ'ଣ ବେପାର ସବୁ। ଦେଖିପାରୁଥିବେ ମେଘ କେମିତି ଉଠେଇକି ଆସିଲେ, ବେପାର କ'ଣ ହେବ କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖାଉଛି ବର୍ଷା କେମିତି ଉଠେଇକି ଆଇଛି, ଦେଖ ଜୋରେ ପୁରା। ତ ବର୍ଷାରେ କ'ଣ ବେପାର ହେବ କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍। ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି ବ୍ଲଗ୍ରେ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ।
ତ ଏବେ ମୁଁ ଆସିକି ଦୋକାନରେ ଅଲରେଡ଼ି ପହଞ୍ଚି ଯାଇଥିଲି। ଦେଖିପାରୁଥିବେ ଅଲରେଡ଼ି ଆମର ବରା, ପିଆଜି, ଚପ୍, ସିଙ୍ଗଡ଼ା ଅଲରେଡ଼ି ଛଣା ହେଇଗଲାଣି। ତ ଚାଲନ୍ତୁ ବେପାର କରିବା, ଦେଖିବା ଆଜି କେମିତି କ'ଣ ସବୁ ବେପାର ହେଉଛି କ'ଣ ନାହିଁ ସବୁ। ତ ଚାଲନ୍ତୁ ଦେଖିବା। ଏଇଠି ବାପା ଏଇଠି ଛାଣୁଛନ୍ତି, ଦେଖିପାରୁଥିବେ ଚପ୍ ଛଣା ହେଉଛି। ତା ସହିତ ଆମର ବରା ଆଉ ସିଙ୍ଗଡ଼ା ଅଲରେଡ଼ି ବାହାରିଗଲାଣି। ପାଗ ବି ମଧ୍ୟ ଭଲ ଦେଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି ବାପା ଅଲରେଡ଼ି ଚପ୍ ପକେଇ ଛାଣିଲାନ୍ତି। ଏଠି ଚପ୍ ଅଲରେଡ଼ି ଆମ ବାହାରିଯିବ। ତ ଅଲରେଡ଼ି ସିଙ୍ଗଡ଼ା ଆଉ ତା ସହିତ ବରା ମଧ୍ୟ ବାହାରି ଯାଇଛି। କିଛି ଲୋକ ମଧ୍ୟ ଆସିଥିଲେ ନେବା ପାଇଁ, ନେଇକି ଯାଇଛନ୍ତି। ତା ସହିତ ମୁଁ ଏଠି ସବୁ ସଜାସଜି କରିଦେଇଛି, ସବୁ ସଜେଇକି ରଖିଦେଇଛି ସିଙ୍ଗଡ଼ା ଆଉ ଚପ୍ ବରା ମଧ୍ୟ। ତ ଦେଖିବା ଲୋକ କେତେବେଳକୁ ଆସୁଛନ୍ତି କ'ଣ କିଣାକିଣି କରିବା ପାଇଁ, ନହେଲେ ତ ଆଜି ବସି ବସି ଏମିତି ଦିନ କଟିବ। ଦେଖିପାରୁଥିବେ ବହୁତ ସାରା ଲୋକ ବି ଯିବା ଆସିବା କରୁଛନ୍ତି ଛକରେ। ତା ସହିତ ମଧ୍ୟ କିଛି କିଣାକିଣି କରି ମଧ୍ୟ ନେଉଛନ୍ତି। ଦେଖିପାରୁଥିବେ ବର୍ଷା ମଧ୍ୟ ଆଇଲାଣି, ବର୍ଷା ମଧ୍ୟ ଝୁପ୍ ଝୁପ୍ ପକାଉଛି ମଧ୍ୟ।
ତ ବର୍ଷା ହେଉଛି, 5 ମିନିଟ୍ 10 ମିନିଟ୍ ଛାଡ଼ି ପୁଣି ବର୍ଷା ଛାଡ଼ିଯାଉଛି, ପୁଣି ଖରା ହେଉଛି। ତ ଏଇଟା କେଉଁ ମୌସମ କେଜାଣି ଜଣାପଡ଼ୁନି। ତା ସହିତ ଗୋଟେ ଢଗ ଅଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ମଧ୍ୟ ବାହା ହେଉଛି। ତ ଢଗ ମୋର ମନେ ପଡ଼ିଗଲା, ସେଥିପାଇଁ ମୁଁ କହିଦେଲି। ତ ଦେଖିପାରୁଥିବେ, ଛୋଟ ପିଲା ବି ଆସିକି ମୋଠୁ ନେଇଗଲାଣି ବରା ଆଉ ସିଙ୍ଗଡ଼ା, 30 ଟଙ୍କା ନେଇଯାଇଥିଲା। ତା ମାମା ବି ସେ ସାଙ୍ଗରେ ଆସିଥିଲେ। ତ ପାର୍ସଲ ଏବେ ଅନୁକୂଳ ହେଲା ଜଷ୍ଟ। ତ ଏ ପଇସାକୁ ମୁଁ ମୁଣ୍ଡିଆ ମାରିକି ପ୍ରଥମେ ଡ୍ରର୍ ଭିତରେ ରଖିଲି। ଦେଖିପାରୁଥିବେ, ମୁଣ୍ଡିଆ ମାରି ଡ୍ରର୍ ରଖିଦେଇଛି। ତାପରେ ଆଉ ଜଣେ ଲେଡ଼ିସ୍ କାର୍ରୁ ଓହ୍ଲେଇକି ଆସିଲେ। ଆସିକି ସେ ବରା ସିଙ୍ଗଡ଼ା ମଧ୍ୟ ନେଲେ 20 ଟଙ୍କାର। ତ ସେ ସବୁଦିନ ପ୍ରାୟ ଆସି ନିଅନ୍ତି। ତ ଆଜି ବି ଆସିଥିଲେ, 20 ଟଙ୍କା ନେଇକି ଯାଇଥିଲେ ତାଙ୍କ ଘର ପାଇଁ ଖାଇବା ପାଇଁ ଟିଫିନ୍ କରିବାକୁ। ତାଙ୍କୁ ମୁଁ ମଧ୍ୟ ବାନ୍ଧିକି ଦେଇ ଦେଇଥିଲି। ତା ସହିତ ମଧ୍ୟ ମୁଁ ପଇସା ରଖିଦେଇଥିଲି ଡ୍ର ଭିତରେ।
ଇଏ ମାଗିଲେ ଟିକେ ନହେଲେ ମୁଁ ଦଉଥିଲି ସିଏ ତମକୁ ନଦେବ ଖାଲି କହିଲେ ଜାଣିଲ ସେ ଟିକେ ନଦେବ, ଆଉ ଟିକେ ନିଅ। ତା ଭଳିଆ ଆଉ ଭଳିଆ ଆମର ଏଠି ନାହିଁ। ଆମର ଏଠି ଖାଇବା ମାନେ ପେଟ ପୁରେଇ ଖାଇବା, ପଇସା କିଛି ଡରିବନି, ଖାଇବା ମାନେ ପେଟ ପୁରେଇ।
ଗୋଟେ ସିଙ୍ଗଡ଼ା ନା ନା, ମୁଁ ସେଇ ଯୋଉ ବଜାର ପରେ ସେ ଯୋଉ ଟୋକା ଖାଉନି ଦିଟା। କାଲି ତମର ବନ୍ଦ ନା ଶନିବାର?
ନା, କାଲି ଆମର
ଶନିବାର।
ବଜାର ଆର ଶନିବାର ବନ୍ଦ କରିଦେଇଥିଲେ।
ଲୁଣିଆ କଣ ଲାଗୁଛି?
କଷା।
କଷା ଲାଗୁଛି ଲୁଣିଆ ନା କଣ?
ଆପଣମାନେ ଦେଖିପାରୁଥିବେ, ଆଜିର ଦୋକାନରେ ଏଇ ପ୍ରକାର ବେପାର ଥିଲା। ତ ଆଜିର ଏ ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ ମାଧ୍ୟମରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।